ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରମା ଏକାଦଶୀ। ଆଜି ମୋ ବାଲଗୋପାଲକୁ ପଞ୍ଚାମୃତରେ ମୁଁ ଆଗ ସ୍ନାନ କରେଇବି, ତାପରେ ନୂଆ ଡ୍ରେସ୍ ପିନ୍ଧେଇବି, ତାପରେ ତାଙ୍କୁ ଶୃଙ୍ଗାର କରେଇବି। ଦେଖନ୍ତୁ, ଏ ଯେଉଁ ତୁଳସୀ ପତ୍ର ଦେଖୁଛନ୍ତି, ଏ ତୁଳସୀ ପତ୍ର ମୁଁ ଶନିବାରଠୁ ତୋଳିକି ରଖିଛି, କାରଣ ରବିବାର ତୋଳା ହେବ ନାହିଁ। ଆଜି ହେଉଛି ଏକାଦଶୀ, ଆଜି ବି ତୋଳା ହେବନି। ମୁଁ ଶନିବାରଠୁ ଏ ତୁଳସୀ ପତ୍ର ତୋଳିକି ରଖିଛି ଆଉ ଆଜି ଠାକୁରଜୀଙ୍କ ଦେହରେ ଲଗାଇବା ପାଇଁ। ଆଉ ଏଇ ହଳଦୀ ପାଣି ବି, ତାଙ୍କୁ ହଳଦୀ ପାଣିରେ ବି ସ୍ନାନ କରେଇଦେବା ଆଜି, କାହିଁକିନା ଆଜି ରମା ଏକାଦଶୀ। ଆଜି ଯାହାହେଲେ ବି ସେ ହଳଦୀ ପାଣିରେ ସ୍ନାନ କରିବେ। ସ୍ନାନ କରେଇଦେବା। ଆଜି କାର୍ତ୍ତିକ ମାସର ସୋମବାର। ଆଜି ସ୍ନାନ କରିବା ମୋର ଡେରି ହେଇଗଲାଣି। ତାଙ୍କୁ କି ସଫା କପଡ଼ାରେ ତାଙ୍କୁ ପୋଛିଦେବା, ପୁରା ସାଫ କରିଦେବା। ଦେହରୁ ପାଣି ପୁରା ଯେମିତି ଦେହରେ ପାଣି ଲାଗିନଥିବ ତାଙ୍କ ଦେହରେ, ଶୁଖେଇଦେବା ତାଙ୍କୁ, କାରଣ ସେ ଛୋଟ ପିଲା। ଏଇ ପୋଷାକଟି ମୁଁ କାଲି ରାତିରେ ତିଆରି କରିଛି, କାରଣ ଆଜି ରମା ଏକାଦଶୀ ଥିଲା। ମୁଁ ସବୁ ଏକାଦଶୀରେ ମୋ ଲଡ଼ୁ ଗୋପାଳଙ୍କୁ ମୁଁ ନୂଆ ପିନ୍ଧାଏ। ମୁଁ ନିଜେ ହାତରେ ତିଆରି କରେ। ଆପଣମାନେ ହାତରେ ତିଆରି କରନ୍ତୁ ଆଉ ନିଜ ନିଜ ଠାକୁରମାନଙ୍କୁ ପିନ୍ଧାନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ, କେତେ ଖୁସି ବି ଲାଗିବ। ମୁଁ ପିନ୍ଧଉଛି, ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ମୁଁ ସବୁ ଏକାଦଶୀରେ ମୋ ଲଡ଼ୁ ଗୋପାଳଙ୍କୁ ମୁଁ ନୂଆ ପିନ୍ଧାଏ। ପୁଣି ଦୀପାବଳିରେ ବହୁତ କାମ ଅଛି। ଦୀପାବଳିରେ ବି ମୋର ଗଣେଶ, ମାତା ଲକ୍ଷ୍ମୀଙ୍କ ପାଇଁ ତିଆରି କରିବାର ଅଛି। ଏ ସିଂହାସନ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏ ସିଂହାସନ ବି ମୁଁ ହାତରେ ତିଆରି କରିଛି। ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ପକେଇଛି, ଆପଣ ନିଶ୍ଚିନ୍ତ ଦେଖିବେ ମୁଁ କେମିତି ସିଂହାସନ ତିଆରି କରିଛି। ଦେଖନ୍ତୁ ମୋ ଲଡ଼ୁ ଗୋପାଳ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପଗଡ଼ି ପିନ୍ଧଉଛି। ଗୋଟେ ତଳୁ ଯିବ, ଗୋଟେ ଉପର ପଟେ ଯିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ତଳ ପଟେ ଯିବ, ଗୋଟେ ଉପର ପଟେ ଯିବ। ଦଉଛି। ଆଉ ଗୋଟେ ତାଙ୍କ ପଗଡ଼ି ଦେହରେ ମୟୂରପଙ୍ଖ ମୁଁ ଖୋସିଦେବି।
ହେଇଛି ମୋତେ। ହଁ, ମୋର ଛାତରେ ଗୋଲାପ ଗଛ କିଛି ଲଗେଇଛି। ସେ ଆଜି ଏତାକୁ ଫୁଲ ଫୁଟିଥିଲା ଆଜି ମୋର ଗୋଲାପ ଗଛରେ। ଆଉ କିଛି ରଜନୀଗନ୍ଧା ଏତିକି ଫୁଟିଛି। ଆଉ ଦେଖନ୍ତୁ, ଆଉ ମନ୍ଦାର ଫୁଲ, ମନ୍ଦାର ଫୁଲ ତ ମୁଁ ଠାକୁରଙ୍କୁ ଦେବିନି। ଆଉ ଏଇ ଯେଉଁ ଗଙ୍ଗଶିଉଳି ଫୁଲ ଆଜି ସବୁ ବର୍ଷାରେ ତଳେ ପଡ଼ିଯାଇଛି, ନଷ୍ଟ ହୋଇଯାଇଛି। ସକାଳୁ ସକାଳୁ ବର୍ଷା ହେଇଯାଇଛି, ସେଥିପାଇଁ ବହୁତ ମୋତେ ଅଳ୍ପ କିଛି ମିଳିଲା। ନହେଲେ ମୁଁ ତାଙ୍କୁ ୟାର ଗଙ୍ଗଶିଉଳିର ହାର କରିକି ମୁଁ ଦେଇଥାନ୍ତି। ମୋର ଇଚ୍ଛା ଥିଲା ଦେବା ପାଇଁ, କିନ୍ତୁ ମୁଁ ଦେଇପାରୁନି। ମୋ ଗୋଲାପ ଫୁଲ, ଗୋଲାପ ଫୁଲ ଦେହରେ ମୋ ଠାକୁରଙ୍କୁ ମୁଁ ସଜେଇବି। ଆଜି ରମା ଏକାଦଶୀରେ ଚାଉଳ ଖାଆନ୍ତି ନାହିଁ, ଚାଉଳର ଜିନିଷ କିଛି ଖାଇବ ନାହିଁ। ମୁଁ ଆଜି ଗୋଲାପ ଫୁଲରେ ତାଙ୍କୁ ସଜେଇବି। ମୋର ଏତେ ଗୋଲାପ ଫୁଲ ଫୁଟିଛି। ଯାହା ବି ମୋର ଲଡ଼ୁ ଗୋପାଳ ପିନ୍ଧନ୍ତି, ସେ ଡ୍ରେସ୍ଠୁ, ତାଙ୍କ ପୋଷାକଠୁ, ତାଙ୍କର ସିଂହାସନ, ତାଙ୍କର ଯାହା ବି ସବୁ ମୁଁ ନିଜେ ହାତରେ ତିଆରି କରିକି ତାଙ୍କୁ ପିନ୍ଧିବାକୁ ବହୁତ ଭଲ ପାଏ। ମୁଁ ମୋତେ ବହୁତ ଖୁସି ଲାଗେ। ସାଙ୍ଗମାନେ, ଇଏ କ'ଣ କହିଲେ? ଇଏ ହେଉଛି ଶୁଖିଲା ତୁଳସୀ ଗଛ। ଯେଉଁ ତୁଳସୀ ଗଛ ମୋର ଶୁଖିଯାଏ, ମୁଁ ତାକୁ ଏମିତି ପାଉଡ଼ର କରିକି ରଖିଥାଏ। ଆଉ ଏ ପାଉଡ଼ରରୁ ଟିକେ ନେଇକି ମୁଁ ଚନ୍ଦନ ଭଳିଆ ଘୋରେ, ଘୋରିକି ମୋ ଲଡ଼ୁ ଗୋପାଳଙ୍କୁ ମୁଁ ଲଗେଇଦିଏ। ଚନ୍ଦନ ଟିକେ, କର୍ପୂର ଆଉ ଟିକେ ଏଇ ଯେଉଁ ତୁଳସୀ, ଏ ତୁଳସୀର ଏଇ ଶୁଖିଲା ତୁଳସୀ ମୁଁ ତାକୁ ଘୋରିକି ହେଲା ମୋ ଠାକୁରଙ୍କୁ ଲଗେଇଦେବି। ଗୋପାଳ ଲଗେଇବେ, କାରଣ ମହାକାର୍ତ୍ତିକ ମାସରେ ଏଇ ଯଦି ଆମ ଏଇଟାକୁ କହନ୍ତି ହରିଚନ୍ଦନ। ଏଇ ଯଦି ହରିଚନ୍ଦନ ଲଗେଇବା ନା, ଠାକୁର ବହୁତ ଖୁସି ହୁଅନ୍ତି। ଆକୁ ଯେଉଁ ତୁଳା ବତି ଅଛି, ତୁଳା ଅଛି, ତୁଳା ଦେହରେ ପୂରେଇକି ମୁଁ କେମିତି ହେଲା ଠାକୁରଙ୍କ ପାଖରେ ଦୀପ ଜଳେଇବି ଆପଣ ଦେଖିବେ। ଏକାଦଶୀ ପଡ଼େ, ମାସକୁ ଦୁଇଥର ଏକାଦଶୀ ପଡ଼େ। ସବୁ ଏକାଦଶୀରେ ମୋର ଇଏ ହିଁ ଦରକାର ହୁଏ। ମୁଁ ଆକୁ ରଖିଥାଏ ସଜାଡ଼ିକି। ଦେଖନ୍ତୁ ମୋ ଲଡ଼ୁ ଗୋପାଳ, ମୋ ବାଲ ଗୋପାଳ କେତେ ସୁନ୍ଦର, ସମସ୍ତଙ୍କଠୁ ସୁନ୍ଦର। ତାଙ୍କୁ ଦେଖିଦେଲା ନା ସବୁ ଦୁଃଖ କୁଆଡ଼େ ପଳେଇଯାଏ। ମୋ ପାଖରେ ଅଲଗା ତୁଳା ନାହିଁ। ମୁଁ ଏ ବତିକି ତାକୁ ଟିକେ ଟିକେ ଏମିତି ଭିଣି ଦେଇଛି। ଭିଣିକି ତାକୁ ମୁଁ ୟା ଭିତରେ ମୋର ଯେଉଁ ଏଇ ତୁଳସୀ ଗୁଣ୍ଡ କରିକି ରଖିଛି ତାଙ୍କର ଡାଳକୁ, ସେ ଡାଳକୁ ୟା ଭିତରେ ଦେଇକି, ୟା ଭିତରେ ଏମିତି ଆପଣ ଦେଇଦେବେ। ଦେଇ ଦେଇକି ଆକୁ ମୋଡ଼ିଦେବେ। ମୋ ପାଖରେ ଏବେ ତୁଳା ନାହିଁ, ଆଗକୁ ପଞ୍ଚୁକ ଆସୁଛି। ଆଉ ଆପଣ ଯଦି ମାସ ସାରା ଏଇ ଦୀପ ଜାଳିବେ ଠାକୁରଙ୍କ ପାଖରେ, ତାହେଲେ ବହୁତ ଭଲ ହେବ ଆପଣଙ୍କ ପାଇଁ। ଆଉ ଠାକୁର ବହୁତ ଭଲ ପାଆନ୍ତି ଏଇ ତୁଳସୀ ଡାଙ୍ଗରେ ବା ଏଇ ଶୁଖିଲା ଡାଙ୍ଗ ଆପଣ ଗୁଣ୍ଡ କରିକି ଦିଅନ୍ତୁ, କିମ୍ବା ସେମିତି ମାନେ ଗୋଟା ଗୋଟା ଲମ୍ବା ଲମ୍ବା ଡାଙ୍ଗ ଥିବ, ତାକୁ ସେମିତି ଏମିତି ତୁଳାରେ ବଳେଇକି ଆପଣ ଦେଇ ବି ପାରିବେ। ଦେଖନ୍ତୁ, ଏ ଯେଉଁ ତୁଳସୀ ମୁଁ ଆପଣଙ୍କୁ ଦେଖେଇଥିଲି, ତୁଳସୀକି ଗୁଣ୍ଡ କରିକି ରଖିଥିଲି, ଏଇ ତୁଳା ଭିତରେ ତାକୁ ପୂରେଇକି ତାକୁ ବଳେଇ ଦେଇଛି। ଆମେ ଠାକୁରଙ୍କୁ ଏଥିରେ ଆଳତି କରିଦେବା। ତାପରେ ଠାକୁରଙ୍କୁ ଆଳତି କରିସାରିଲା ପରେ ଭୋଗ ଲଗେଇବା। ମୋ ଲଡ଼ୁ ପାଇଁ ବାଣ ନେଇକି ଆସିଛି। ମୋ ଲଡ଼ୁ ବାଣ ମାରିବେ ଦୀପାବଳିରେ, କାରଣ ମୋ ଘରର ସବୁଠୁ ଛୋଟ ପିଲା ଲଡ଼ୁ ଗୋପାଳ। ମୋ କାହ୍ନା, ମୋ ଲଡ଼ୁ ଗୋପାଳ, ମୋ ଦୁର୍ବିଶ, ମୋ ହରେଶ। ଲଡ଼ୁ ଗୋପାଳ ତ ବହୁତ ନାଁ, 28 ପ୍ରକାର ନାଁ। ମୋର ତ ଅଳ୍ପ ମନେ ଅଛି ନାଁର ଖସି। ଆଜି ଲଡ଼ୁ ଗୋପାଳଙ୍କ ପାଇଁ ମୁଁ ଆଜି କ'ଣ କ'ଣ ଆଣିଛି ଦେଖନ୍ତୁ। କଦଳୀ ଆଉ ଇଏ ମିଠା ଫଳ, ଆଉ ମୋର ଆଜି କ୍ଷୀରିରେ କ୍ଷୀରି କରିବାର ଥିଲା, କିନ୍ତୁ ଆଜି ତ ଚାଉଳରେ କ୍ଷୀରି ହେଇପାରିବନି, ନଥିଲା, ମୁଁ ବି ତାକୁ ବି କରିପାରିଲିନି। ମୁଁ ଯାଇକି ପୁଣି ଆଣିବାକୁ ଯିବି। ମୋ ପାଖରେ ଗୋଟେ ଝିଅ ରେଣ୍ଟରେ ରହୁଛି, ଆଜି ତାର ଜନ୍ମଦିନ ସାଙ୍ଗମାନେ। ସେ ଲଡ଼ୁ ଗୋପାଳକୁ ବହୁତ ଭଲ ପାଏ। ସେ ଲଡ଼ୁ ଗୋପାଳଙ୍କ ପାଇଁ ଆଣିଛି ଦେଖନ୍ତୁ ଖିସମିସ୍, ଆଲମଣ୍ଡ ଆଉ ଚକୋଲେଟ୍, ଏସବୁ ଚକୋଲେଟ୍ ଲଡ଼ୁ ଗୋପାଳଙ୍କ ପାଇଁ ନେଇକି ଆସିଛି ତାଙ୍କୁ ଦେବା ପାଇଁ। ଆଜି ତାର ଜନ୍ମଦିନ। ଆଜିର ଭିଡ଼ିଓଟି ଏତିକିରେ ସରିଲା। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ଯଦି ଏ ଭିଡ଼ିଓଟିକି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ମୋ ଠାକୁରଜୀଙ୍କର ଏ ପୋଷାକ କେମିତି ଲାଗିଲା ଆପଣଙ୍କୁ ଜଣେଇବେ। ମୋ ଠାକୁରଜୀଙ୍କର ଗୋଲାପ ଫୁଲ ବେଶ କେମିତି ଲାଗିଲା ଆପଣ ଜଣେଇବେ। ଆଉ ମୋର ସେ ଯେଉଁ ଝିଅ ଯାହାର ଜନ୍ମଦିନ, ତାକୁ ଟିକେ ଅଶେଷ ଅଶେଷ ଆଶୀର୍ବାଦ କରିବେ। ଆଉ ରହୁଛି ଏତିକି।